ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଧାରାବାହିକ କ୍ରମରେ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଦିବ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ବୈଭବକୁ ଶ୍ରବଣ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା, ଦ୍ୱାଦଶ ଯାତ୍ରା ଏବଂ ସର୍ବୋପରି ଶଙ୍ଖକ୍ଷେତ୍ରର ମାହାତ୍ମ୍ୟକୁ ଶୁଣି ଆନନ୍ଦ ଲାଭ କରିଛନ୍ତି ଏବଂ ଭକ୍ତ ଚରିତ୍ରର ଚାରୁ ଚିତ୍ରଣର ଭାବରେ ଆପଣମାନେ ଭାବୁକ ହେଉଛନ୍ତି, ଭାବସିକ୍ତ ହେଉଛନ୍ତି। ସେ କ୍ରମରେ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନୋତ୍ସବ ବଢ଼ିଯାଆନ୍ତି ଏବଂ ସ୍ନାନୋତ୍ସବ ପରେ ମହାପ୍ରଭୁ ଅନବସର ଗୃହରେ ଅବସ୍ଥାନ କରନ୍ତି, ଗୋଟିଏ ପକ୍ଷ ପର୍ଯ୍ୟନ୍ତ 15 ଦିନ ପର୍ଯ୍ୟନ୍ତ ଯେଉଁ ଦିଅଙ୍କର ଦର୍ଶନ ପାଇଁ ଭିଡ଼ ଲାଗିବା ଆରମ୍ଭ ହୁଏ, ବ୍ରହ୍ମାଚଳ, ବ୍ରହ୍ମାଦ୍ରି, ବ୍ରହ୍ମଗିରି ଭାବରେ ଯେଉଁ କ୍ଷେତ୍ର ନିଜର ସ୍ୱକୀୟ ବିଜୟ ବୈଜୟନ୍ତୀକୁ ଆଜି ପର୍ଯ୍ୟନ୍ତ ଉଡ୍ଡୀୟମାନ କରୁଛନ୍ତି, ତାର ଇଷ୍ଟ ଦେବତା ଅଲାରନାଥଙ୍କର କଥା। ଆଉ ଜାଣିଛନ୍ତି, ଯାହାର କେହି ନାହାନ୍ତି ତା ପାଇଁ ଅଲାରନାଥ ଅଛନ୍ତି, ବିଚିତ୍ର ସେ ଦେବତା। ଆସନ୍ତୁ ଆଜି ଜାଣିବା ଅଲାରନାଥଙ୍କର ଅପୂର୍ବ ଗରିମା, କେମିତି ସେ ଭକ୍ତମାନଙ୍କୁ କୃପା କରିପାରନ୍ତି। ଆଉ ସେତିକି ନୁହେଁ, ଭକ୍ତର ଭାବରେ ବନ୍ଧା ହେଇ ସବୁ ଅପୂର୍ବ ଲୀଳାମାନ ସଂରଚନା କରନ୍ତି। ଯିଏ ଜଗନ୍ନାଥ ସେ ହିଁ ଅଲାରନାଥ, ୟାଙ୍କ ଭିତରେ ଲେଶ ମାତ୍ର ଭେଦ ନାହିଁ। ତା ପ୍ରମାଣକୁ ଆମେ ଶ୍ରବଣ କରି ଆନନ୍ଦ ଲାଭ କରିବା। ଅନବସରର ମହାର୍ଘ ଅବସର ଆରମ୍ଭ ହୁଏ ସେତେବେଳେ ତିନି ବ୍ରହ୍ମଙ୍କର ଆରାଧନା କରାଯାଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ। ପରଂ ବ୍ରହ୍ମ, ଦାରୁ ବ୍ରହ୍ମ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆରାଧନା ହୁଅନ୍ତି ଅନବସର ଗୃହ ଭିତରେ। ପଟ୍ଟ ବ୍ରହ୍ମଙ୍କର, ଯାହାଙ୍କୁ ପଟି ଦିଅ ବୋଲିକିରି କୁହନ୍ତି, ତାଙ୍କର ଆରାଧନା ହୁଅନ୍ତି ଅଣସର ତାଟିର ବାହ୍ୟ ପାର୍ଶ୍ୱରେ। ଏବଂ ଜାଣନ୍ତି, ଆଉ ଜଣେ ଶିଳା ବ୍ରହ୍ମ ରହିଛନ୍ତି, ଯିଏ ବ୍ରହ୍ମାଦ୍ରିରେ, ବ୍ରହ୍ମାଚଳରେ, ବ୍ରହ୍ମଗିରିରେ ନିତ୍ୟ ନିବାସ କରୁଛନ୍ତି। ମନ୍ଦିରର ଗର୍ଭଗୃହ ମଧ୍ୟରେ ଶ୍ରୀଭୂଙ୍କ ସହିତ ସମନ୍ୱିତ ହେଇ ଅପୂର୍ବ ଭାବରେ ପ୍ରକଟିତ ହେଇଛନ୍ତି ମଣିମା ମହାବାହୁ। ତାଙ୍କର ଆରାଧନା କରାଯାଇଥାଏ ଗୋଟିଏ ପକ୍ଷ ପର୍ଯ୍ୟନ୍ତ। ତେଣୁ ଶ୍ରୀମନ୍ଦିରର ଅନବସର ଗୃହରେ ଦାରୁ ବ୍ରହ୍ମଙ୍କର, ଅଣସର ତାଟିର ବାହ୍ୟ ପାର୍ଶ୍ୱରେ ପଟ୍ଟ ବ୍ରହ୍ମଙ୍କର, ଆଉ ଅଲାରନାଥ ମନ୍ଦିରରେ ଶିଳା ବ୍ରହ୍ମଙ୍କର, ଇଏ ତିନି ତିନି ସ୍ୱରୂପଙ୍କର ଆରାଧନାର ସମୟ ହେଉଛନ୍ତି ମହାପ୍ରଭୁଙ୍କର ଅନବସର କାଳ। ଯେଉଁ ସମୟରେ ଅବସର ମିଳେନି ଭକ୍ତମାନଙ୍କୁ, ସେବକମାନଙ୍କୁ, ସମସ୍ତେ ମହାପ୍ରଭୁଙ୍କ ସେବାରେ ନିମଗ୍ନ ଥାନ୍ତି। ତେଣୁ ସେ ପ୍ରକାର ମହାଦେବତା ହେଉଛନ୍ତି ଅଲାରନାଥ। ଆପଣ କହିବେ ଇଏ କ୍ଷେତ୍ର କେମିତି ପ୍ରତିଷ୍ଠିତ ହେଲେ? ଦର୍ଶକ ବନ୍ଧୁ, ଯାହା କିଛି ମାହାତ୍ମ୍ୟ ଗାନ କରାଯାଇଛନ୍ତି ଏବଂ ଯେଉଁ ସ୍ଥଳ ପୁରାଣମାନଙ୍କରେ ଅଲାରନାଥଙ୍କର ପ୍ରତିଷ୍ଠା ସମ୍ପର୍କରେ, ତାଙ୍କର ଏ କ୍ଷେତ୍ରରେ ଆବିର୍ଭାବ ସମ୍ପର୍କରେ ବର୍ଣ୍ଣନ ଦେଖିବାକୁ ମିଳନ୍ତି, କୌଣସି ଗୋଟିଏ ସମୟରେ ସ୍ୱୟଂ ସତ୍ୟଯୁଗର ଆଦ୍ୟ ଲଗ୍ନରେ ଭଗବାନଙ୍କର ଯିଏ ପୁତ୍ର ନାମରେ ବିଖ୍ୟାତି ଅର୍ଜନ କରିଛନ୍ତି, ତେ ତନୁଜହ ବିରଞ୍ଚି ବ୍ରହ୍ମାଜୀ। ଆପଣ କହିବେ ବ୍ରହ୍ମା କେମିତି ତାଙ୍କର ପୁତ୍ର? ନା ଭଗବାନଙ୍କର ନାଭି, ନାଭିରୁ ପଦ୍ମ, ଆଉ ପଦ୍ମରୁ ପଦ୍ମଯୋନି ବ୍ରହ୍ମା ଉଦ୍ଭବ ହେଇଛନ୍ତି। ଯିଏ ତନୁରୁ ସୃଷ୍ଟି ହୁଏ ତାଙ୍କୁ ତନୁଜ ଭାବରେ ନାମିତ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ସୁତନରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ, ନାଭିରୁ ସୃଷ୍ଟି ହେଇଥିବାରୁ ବ୍ରହ୍ମା ହେଉଛନ୍ତି ମହାପ୍ରଭୁଙ୍କ ପୁତ୍ର। ତେଣୁ ଯେତେବେଳେ ପିତାମହ ବ୍ରହ୍ମା ମହାପ୍ରଭୁଙ୍କର କରୁଣାକୁ ଲାଭ କରିବା ପାଇଁ ବର୍ତ୍ତମାନ ଆମେ ଯେଉଁ ସ୍ଥାନକୁ ସନ୍ଦର୍ଶନ କରୁଛେ, ଯାହାକୁ ବ୍ରହ୍ମଗିରି ନାମରେ ନାମିତ କରାଯାଉଛି, ସେହି ସ୍ଥାନରେ ବ୍ରହ୍ମାଜୀ ତପସ୍ୟା କରିବା ଆରମ୍ଭ କଲେ। ଏକ ପର୍ବତର ଉର୍ଦ୍ଧ୍ୱ ଦେଶରେ ରହି, ଶିଖର ଦେଶରେ ରହି ମହାପ୍ରଭୁଙ୍କର ଭଜନ ସାଧନ କରିବା ଆରମ୍ଭ କଲେ, ତପସ୍ୟା କରିବା ଆରମ୍ଭ କଲେ, କେବଳ ଆଉ କେବଳ ଚର୍ମ ନେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଆଉ ତପସ୍ୟାର ଫଳସ୍ୱରୂପ ସନ୍ତୁଷ୍ଟ ହୋଇ ସ୍ୱୟଂ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଶ୍ରୀଦେବୀ ଭୂଦେବୀଙ୍କ ସହିତ ସମନ୍ୱିତ ହୋଇ ଗରୁଡ଼ ପୃଷ୍ଠାସୀନ ହୋଇ ଦର୍ଶନ ପ୍ରଦାନ କଲେ ବ୍ରହ୍ମାଜୀଙ୍କୁ। ଏବଂ ବ୍ରହ୍ମାଙ୍କର ସକଳ ଅଭୀଷ୍ଟ ପୂର୍ଣ୍ଣ ହେଲା। ଆଉ ବ୍ରହ୍ମାଜୀଙ୍କୁ ଗୋଟେ ନିର୍ଦ୍ଦେଶ କଲେ, କହିଲେ ହେ ପିତାମହ ବ୍ରହ୍ମା, ଆପଣ ଏ କ୍ଷେତ୍ରକୁ ଆସି, ଏ ସ୍ଥାନକୁ ଆସି ମୋର ସ୍ୱରୂପର ସନ୍ଦର୍ଶନ କରିଥିବାରୁ ଏହାର ସ୍ମାରକୀ ସ୍ୱରୂପ ମୋର ରୂପକୁ ନିର୍ମାଣ କରନ୍ତୁ ଆଉ ଏହି ସ୍ଥାନରେ ସ୍ଥାପନ କରନ୍ତୁ। ଯେଣୁ ଆପଣ ଏଠି ତପସ୍ୟା କରିଛନ୍ତି ପାହାଡ଼ ଉପରେ, ଆଉ ସଂସ୍କୃତରେ ପାହାଡ଼କୁ ଅଦ୍ରି ନାମରେ ନାମିତ କରନ୍ତି। ତେଣୁ ଏ ପାହାଡ଼ର ନାଁ ହେବ ବ୍ରହ୍ମ ଅଦ୍ରି, ବ୍ରହ୍ମାଦ୍ରି, ଯାହାକୁ ଆମେ ଲୋକମୁଖରେ ଆଜିର ବ୍ରହ୍ମଗିରି ବୋଲିକିରି କହୁଛେ, ବ୍ରହ୍ମାଚଳ ବୋଲି କହୁଛେ। ଯେଣୁ ବ୍ରହ୍ମାଙ୍କୁ ସ୍ୱୟଂ ଶିଳା ବ୍ରହ୍ମ, ପରମ ବ୍ରହ୍ମ ସନ୍ଦର୍ଶନ ପ୍ରଦାନ କରି ଏହି ସ୍ଥାନରେ ଶିଳାବ୍ରହ୍ମର ନିର୍ମାଣ କରେଇଛନ୍ତି। ସେଥିପାଇଁ ସ୍ଥାନର ନାଁ ହେଉଛନ୍ତି ବ୍ରହ୍ମାଦ୍ରି, ବ୍ରହ୍ମାଚଳ ଏବଂ ବ୍ରହ୍ମଗିରି, ଯେଉଁଠି ଆଜି ମଧ୍ୟ ସ୍ୱୟଂ ଶିଳାବ୍ରହ୍ମ ସ୍ୱରୂପରେ ଅଲାରନାଥ ବିଦ୍ୟମାନ ରହିଛନ୍ତି। ତାଙ୍କର ଏ ପ୍ରକାର ମହିମା ଗାନ କରାଯାଇଛି। ଦର୍ଶକ ବନ୍ଧୁ, ଯେତେ ମହିମା ଗାଇଲେ ମଧ୍ୟ ତା ସ୍ୱଳ୍ପ ଭାବରେ ନାମିତ ହେବ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କର ଯେ ପରମ ପ୍ରିୟ ପୁତ୍ର ପିତାମହ ବ୍ରହ୍ମା ଯେଉଁ ସ୍ୱରୂପକୁ ସେ ସନ୍ଦର୍ଶନ କରିଥିଲେ, ସେଇ ସ୍ୱରୂପର ନିର୍ମାଣ କରିବା ଆରମ୍ଭ କଲେ। ବାମ ଉର୍ଦ୍ଧ୍ୱ ହସ୍ତରେ ଶଙ୍ଖ, ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଚକ୍ର, ବାମ ନିମ୍ନ ହସ୍ତରେ ଗଦା ଏବଂ ଦକ୍ଷିଣ ନିମ୍ନ ହସ୍ତ ମହାପ୍ରଭୁଙ୍କର ବରଦ, ସେ ପ୍ରକାର ମୁଦ୍ରାରେ ପ୍ରକଟିତ ହେଲେ। ବାଁ ପଟେ ଶ୍ରୀଦେବୀ ଏବଂ ଭୂଦେବୀ, କେତେକ ରୁକ୍ମିଣୀ ଓ ସତ୍ୟଭାମା ନାମରେ ମଧ୍ୟ ନାମିତ କରନ୍ତି ଏବଂ ତତ୍ସହିତ ନିମ୍ନ ଭାଗର ଦକ୍ଷିଣ ନିମ୍ନ ଭାଗରେ ଗରୁଡ଼ ବିଦ୍ୟମାନ ରହିଥାନ୍ତି। ଏ ପ୍ରକାର ଅପୂର୍ବ ସ୍ୱରୂପ ହେଉଛନ୍ତି ଅଲାରନାଥଙ୍କର। ଆଉ କହିବା ବାହୁଲ୍ୟ ଦର୍ଶକ ବନ୍ଧୁ, ଆପଣ ସମଗ୍ର ଭାରତବର୍ଷ ସନ୍ଦର୍ଶନ କରିକିରି ଆସନ୍ତୁ, ଆମ ଅଲାରନାଥଙ୍କ ଭଳି ସୁଚିକ୍କଣ କୋଟି କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ନାରାୟଣ ସ୍ୱରୂପ ଦେଖିବା ନିଶ୍ଚିତ ଭାବରେ ଦୁର୍ଲଭ। ଏବଂ ସେବେଠାରୁ ବ୍ରହ୍ମାଚଳରେ ଶିଳାବ୍ରହ୍ମ ସ୍ୱରୂପରେ ବ୍ରହ୍ମାଙ୍କର ଚିନ୍ମୟ କରକମୂଳରେ ପ୍ରସ୍ତୁତ ହେଇଥିବା ନାରାୟଣ ବିଦ୍ୟମାନ ରହିଛନ୍ତି, ଯାହାଙ୍କୁ ଆମେ ଅଲାରନାଥ ବୋଲିକିରି ନାମିତ କରୁଛେ। ସେବେଠାରୁ ସେ ଅଛନ୍ତି ମୂଳ ନାରାୟଣ ସ୍ୱରୂପ। ଆଉ ସେତିକି ନୁହେଁ ଦର୍ଶକ ବନ୍ଧୁ, କେବଳ ରହିଛନ୍ତି ତା ନୁହେଁ, ଭକ୍ତମାନଙ୍କୁ କରୁଣାର କୈବଲ୍ୟ ବିତରଣ କରୁଛନ୍ତି। ନାମ ଅଲ୍ୱାରଙ୍କଠୁ ଆରମ୍ଭ କରି ନିଜର ଅତ୍ୟନ୍ତ ପ୍ରିୟ ସେବକ ଶ୍ରୀକେତନ ପଣ୍ଡାଙ୍କ ପର୍ଯ୍ୟନ୍ତ, ଅବା ଶ୍ରୀ ଚୈତନ୍ୟଙ୍କଠୁ ଶୁଭାରମ୍ଭ କରି ଯେତେ ଗୌର ପାର୍ଷଦମାନେ ରହିଛନ୍ତି ସେମାନଙ୍କ ପ୍ରତି ଆଜି ପର୍ଯ୍ୟନ୍ତ କୃପା କରୁଥିବା ଅଲାରନାଥ ଭକ୍ତମାନଙ୍କ ନିମନ୍ତେ ଇଷ୍ଟ ଦେବତା ଭାବରେ ପ୍ରକଟିତ ହେଇଛନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନବସର ସମୟରେ ଏ ଅଲାରନାଥ ପୀଠ ପାଲଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମେ ପୀଠର ମାହାତ୍ମ୍ୟ ଉପରେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ଅଲାରନାଥ ପୀଠର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ନାରାୟଣ ପୂଜା ପଣ୍ଡା। ସାର୍, ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ। କାହିଁକି ଅନବସର ସମୟରେ ଏଠି ମହାପ୍ରଭୁଙ୍କୁ ଯେତେବେଳେ ଅଣବସର ଭିତରେ ଥାଆନ୍ତି, ଏଠି ଅଲାରନାଥଙ୍କୁ ଆସିକି ଭକ୍ତମାନେ ଦେଖିବା ପାଇଁ ବ୍ୟାକୁଳ ହୁଅନ୍ତି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଏ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଲେ ଚତୁର୍ଥା ମୂର୍ତ୍ତି। ସେ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଏଠି ଆମର ମହାପ୍ରଭୁ ଅଲାରନାଥ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଏଠି ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଆମମାନେ, ସିଏ ହେଲେ ଜଗନ୍ନାଥ, ଇଏ ହେଲେ ଅଲାରନାଥ। ପୁରୀର ଅନ୍ୟ ନାମ ହେଉଛି ନୀଳଗିରି, ଆମର ଏଇ ଜାଗାର ନାଁ ହେଉଛି ବ୍ରହ୍ମଗିରି। ନୀଳଗିରିରେ ଦାରୁ ବ୍ରହ୍ମ, ବ୍ରହ୍ମଗିରିରେ ହେଲେ ପୂର୍ଣ୍ଣ ବ୍ରହ୍ମ। ଯେତେବେଳେ ଆମର 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କଳିଯୁଗରେ ଅବତୀର୍ଣ୍ଣ ହୋଇଥିଲେ ରାଧାକୃଷ୍ଣଙ୍କର ମିଳିତ ଅବତାରରେ। ସେ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେ ସମୟ ଥିଲା ପ୍ରଭୁଙ୍କର ଅନବସର ସମୟ।
ଆଜ୍ଞା।
ଅନବସର ତୃତୀୟ ଦିନରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ସହିତ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଦେଖିଲେ ଜଗନ୍ନାଥଙ୍କର ଦରଜା ବନ୍ଦ ହୋଇଛି। ସେଠି ପଣ୍ଡା ପଡ଼ିଆରୀମାନଙ୍କୁ ଶ୍ରୀ ଚୈତନ୍ୟ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ନା, ମହାପ୍ରଭୁ ଜଗନ୍ନାଥଙ୍କୁ 108 ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଛି, ତେଣୁ ଏଠି ଭକ୍ତମାନଙ୍କୁ ଏଠି ଭଗବାନ 15 ଦିନ ଦର୍ଶନ ଦେବେ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ସେ ତ ନିଜେ ଭଗବାନଙ୍କର ସ୍ୱରୂପ, ରାଧାକୃଷ୍ଣଙ୍କର ମିଳିତ ଅବତାର। ସିଏ ମନେ ମନେ ଚିନ୍ତା କଲେ, ଭଗବାନଙ୍କୁ କ'ଣ, ଜଗନ୍ନାଥଙ୍କୁ କ'ଣ ଜ୍ୱର ହେବ? ଯେ ଜ୍ୱର ସୃଷ୍ଟିକାରୀ ତାକୁ ଜ୍ୱର ହେଇନପାରେ। ମୁଁ ଯେଉଁ 500 କିଲୋମିଟର ଦୂରରୁ, ଏତେ ଦୂରରୁ ପାଦରେ ଚାଲି ଚାଲିକି ଆସିଲି, ରାସ୍ତାରେ ମୋର କିଛି ଭୁଲ ହେଇଗଲା, ତେଣୁ ସେଥିପାଇଁ ମୋତେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେ ନାହିଁ। ତେଣୁ ତାଙ୍କ ମନରେ ବହୁତ ଦୁଃଖ ହେଲା। ତେଣୁ ସିଏ ଭାବିଲେ, ମୁଁ ଏତେ ବାଟରୁ ଆସିଲି, ମୋର ଏତେ ଦୋଷ ତ୍ରୁଟି ରହିଗଲା ମହାପ୍ରଭୁଙ୍କର, ମୁଁ କରିଦେଲି ତାଙ୍କ ପାଖରେ, ତେଣୁ ମୋତେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଲେନି। ସେମାନେ ଏତେ ଭାବବିହ୍ୱଳିତ ହୋଇକିରି ଶ୍ରୀମନ୍ଦିରରେ କ୍ରନ୍ଦନ କରିବାକୁ ଲାଗିଲେ। କହିଲେ, ମୁଁ ଯଦି ଆଜି ଦର୍ଶନ ନ ପାଇବି, ମୁଁ ଏ ଜୀବନଟାକୁ ଶ୍ରୀକ୍ଷେତ୍ରରେ ଥିବା ମହୋଦଧିରେ ପ୍ରାଣ ବିସର୍ଜନ କରିଦେବି। ତେଣୁ ସେ ଏଠି ଯାଇଛନ୍ତି ଯେଉଁ ଶ୍ରୀମନ୍ଦିରକୁ, ତାଙ୍କର ମାନେ କିମ୍ବଦନ୍ତୀ ସ୍ୱରୂପ ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିରରେ ଅଛି ଗରୁଡ଼ ସ୍ତମ୍ଭ, ସେଠି ତାଙ୍କର ତିନୋଟି ଆଙ୍ଗୁଳିର ଟିପ ଚିହ୍ନ ସେଠି ଛାଡ଼ିଲେ ମହାପ୍ରଭୁ ଚୈତନ୍ୟ।
ଆଜ୍ଞା।
ଟିପ ଚିହ୍ନ ଛାଡ଼ି ମାନେ କାନ୍ଦି କାନ୍ଦିକିରି ମାନେ ଯେତେବେଳେ ସମୁଦ୍ର ପାଣି ଭିତରେ ପହଞ୍ଚିକି ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଯାଆନ୍ତି, ସେହି ସମୟରେ ତାଙ୍କୁ ଶ୍ରୀଜଗନ୍ନାଥ ଭକ୍ତବତ୍ସଳ ସେ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରେଇଲେ, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କର ନାହିଁ, ମୋତେ ଇଏ 15 ଦିନଟା ତମେ ମୋତେ ଚତୁର୍ଥା ମୂର୍ତ୍ତି ରୂପରେ ତମେ ଦର୍ଶନ ପାଇବ ନାହିଁ। ତମେ ଏଠୁ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ମୋର ଆଉ ଗୋଟେ ପୁଣ୍ୟଧାମ ଅଛି। ମୁଁ ସେଠି ଏ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ମୋର ଦେଖିବେ ଦର୍ଶନ କରିବ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ମୋର ଏଇ ଚତୁର୍ଦ୍ଧା ମୂର୍ତ୍ତି। ଇଏ 15 ଦିନ ଭିତରେ ଗୋଟିଏ ଦିନ ତମେ ଦର୍ଶନ କରିବ, ମୋର ଜଗନ୍ନାଥ ଦର୍ଶନର 350 ଦିନ ଦର୍ଶନର ପୁଣ୍ୟଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରାଣ ବିସର୍ଜନ ନ କରି କାନ୍ଦି କାନ୍ଦି ଆସିକିରି ଏଠି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ପହଞ୍ଚିଲେ। ସେଠି ପହଞ୍ଚିଲେ, ସେ ଦେଖିଲେ ଦିଅଙ୍କ ସାମ୍ନାରେ ଗୋଟେ ବିରାଟ ବଡ଼ ପ୍ରସ୍ତର ପଡ଼ିଛି। ସେ ପ୍ରସ୍ତର ଉପରେ ମହାପ୍ରଭୁକୁ ଦେଖିକିରି ଏତେ ଭାବ ବିହ୍ୱଳିତ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପେ ଦର୍ଶନ କରିକିରି ସେ ପଥରରେ 108 ଥର ଦଣ୍ଡବତ କଲେ ମହାପ୍ରଭୁ ଅଲାରନାଥଙ୍କୁ। ସେ ମାନେ ଭକ୍ତିର ଏଇଭଳିଆ ଶକ୍ତି ଥିଲା, ପାଦଠାରୁ ମସ୍ତକ ଯାହାଙ୍କେ ପାଷାଣ ତରଳି ଯାଇଛି। ତାଙ୍କର ବି ସେ ଚିହ୍ନଟି ଆଜି ଯାହାଙ୍କେ ବି ଭକ୍ତ ମୁଖରେ ଅଛି। ଆମର ଚୈତନ୍ୟ ଚକଡ଼ା ବୋଲି ପ୍ରସାରିତ ଭଗବାନଙ୍କର ବାମପଟ ସାଇଡ଼ରେ ସେ ମହାପ୍ରଭୁ ସେ ପ୍ରସ୍ତର ବର୍ତ୍ତମାନ ଆଜି ଯାହାଙ୍କେ ବି ପୂଜା ପାଉଛନ୍ତି। ସେହି ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି।
ସାର୍, ସେଇ ପ୍ରସ୍ତର କ'ଣ ପ୍ରେମଶିଳା ବୋଲି କୁହାଯାଏ? ଆଉ ଏଠି କ୍ଷୀରି ଭୋଗ ମଧ୍ୟ ହୁଏ। ଏ କ୍ଷୀରି ଭୋଗର ଅନେକ ମାହାତ୍ମ୍ୟ ମଧ୍ୟ ରହିଛି।
ଏଠି ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ଆଗରୁ ମହାପ୍ରଭୁ ଅଲାରନାଥ ପ୍ରତିଷ୍ଠା ହେଇଛନ୍ତି। ଏଇଟା ଆମର କପିଳ ସଂହିତାରେ କପିଳ ମହାମୁନି ଲେଖିଛନ୍ତି, କପିଳ ସଂହିତାରେ ଅଛି।
ଆଜ୍ଞା
ତେଣୁ ଏଠି ହେଉଛି, ଏଠି ପ୍ରଥମେ ଯେମିତି ପୁରୀରେ ଶ୍ରୀ ଜଗନ୍ନାଥ ମାନେ 64 ଥର ଅପୂଜ୍ୟ କରାହେଇଛି ମହାପ୍ରଭୁଙ୍କୁ। ଆମର ଏଠି ପାରିକୁଦରେ ନଳବଣରେ ଜଗନ୍ନାଥଙ୍କୁ ଛପିଆ ହେଇକି ରଖାଗଲା।
ଆଜ୍ଞା
ଏଠି କୋକଲଗଡ଼ରେ ମହାପ୍ରଭୁଙ୍କୁ ଇଏ ରଖାଗଲା। ଯେତେବେଳେ ରକ୍ତବାହୁ ଆମର ଓଡ଼ିଶାକୁ ଆକ୍ରମଣ କଲେ, ସେ ଏତେ ଦୁର୍ଦ୍ଦଶ ଥିଲା, ସେ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ନେଇଯିବ ଏଠୁ ସେଇ ଚିନ୍ତା କଲା। ତେଣୁ ଏଠି ମହାପ୍ରଭୁ ସହିତ ସର୍ବାନ୍ତର୍ଯାମୀ, ସେ ସବୁ ଜାଣିଗଲେ। ତାଙ୍କର ପାତ୍ରମନ୍ତ୍ରୀ ଅମାତ୍ୟମାନଙ୍କୁ ଡାକିକିରି ସେ ଗୋଟେ ହାନ୍ଦୋଳା ଦେହରେ ତାଙ୍କୁ ବସେଇକି ସେ ତାଙ୍କୁ ନେଇଗଲେ ଆମର ସୁଦୂର ରଣପୁରକୁ। କିନ୍ତୁ ବାଟରେ ଯିବା ସମୟରେ ଆମର ଯେଉଁ ସୋନପୁରକୁ ନେଇଗଲେ, ରଣପୁର ପାଖରେ ତାଙ୍କର ରକ୍ତବାହୁର ମାନେ ସୋଲଜର ମାନେ ତାଙ୍କୁ ଅଟକେଇଲେ, ଏଥର କ'ଣ ତମେ ନେଇକି ଯାଉଛ? ତେଣୁ ଅଟକେଇବା ଭିତରେ ଇଏ ସେତେବେଳକୁ ସମସ୍ତେ ଛଦ୍ମବେଶରେ ଥାନ୍ତି, ବାବାଜୀ ବେଶ ଧାରଣ କରିଥାନ୍ତି। ଇଏ ସେଇଠି ପ୍ରଭୁଙ୍କୁ ଡାକିଲେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଆପଣ ହିଁ ଆପଣଙ୍କୁ ରକ୍ଷା କରନ୍ତି। ଯେତେବେଳେ ସେ ଏତିକି କହିଦେଇଛନ୍ତି ତାଙ୍କର ପାର୍ଶ୍ୱଦମାନେ ଭଗବାନଙ୍କର, ସେଟା ଯେ ହାନ୍ଦୋଳା ଖୋଲିକି ଦେଖନ୍ତି, ସେଠି ଆଉ କାହାକୁ ଦେଖିଲେନି, 3 ଖଣ୍ଡ ଛୋଟ ଛୋଟ କାଠ ପିସ୍ ଦେଖିଲେ।
ଆଜ୍ଞା
ତେଣୁ ଏଇଠି ମହାପ୍ରଭୁଙ୍କର ଏମିତି ଚମତ୍କାର ହେଲା। ତେଣୁ ସେ ଦେଖିଲେ ଏଠି ତାଙ୍କର ରହିବାର ନାହିଁ, ତାଙ୍କୁ ସେ ନେଇଗଲେ ସୋନପୁର, ଯିଏ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ହେଇଛି। ସେଠି ତାଙ୍କୁ ପାତାଳି କରି ରଖାହେଲା। 140 ବର୍ଷ କାଳ ପାତାଳି ହେଇକି ମହାପ୍ରଭୁ ଜଗନ୍ନାଥ ସେଠି ରହିଲେ। 140 ବର୍ଷ ସେଠି ରଥଯାତ୍ରା ବନ୍ଦ ହେଲା। ଆମର ଯେଉଁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଅଛନ୍ତି, ଆପଣ ଜାଣିଥିବେ, ତାଙ୍କୁ ଲୋକ ଜଗନ୍ନାଥଙ୍କୁ ଅବତାର ବୋଲି ପୁରୀ ଗଜପତିଙ୍କୁ କହନ୍ତି, କିନ୍ତୁ ଶଙ୍କରଙ୍କ ଅବତାର ଶଙ୍କରାଚାର୍ଯ୍ୟଙ୍କୁ କହନ୍ତି। ସିଏ ତାଙ୍କ ନାଁ ଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ କୁହାହେଉଥିଲା।
ଜଗତଗୁରୁ
ଆମର ଚାରି ବାଡ଼ରେ ଅଛନ୍ତି ଚାରି ଶଙ୍କରାଚାର୍ଯ୍ୟ, ସବୁଠାରୁ ଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ ହେଲେ ଆମର ଶ୍ରୀକ୍ଷେତ୍ର ଶଙ୍କରାଚାର୍ଯ୍ୟଙ୍କୁ ଶ୍ରେଷ୍ଠ ଶଙ୍କରାଚାର୍ଯ୍ୟ ତାଙ୍କୁ କୁହାଯାଏ। ତେଣୁ ସେ ତାଙ୍କର ଆଦିଗୁରୁ ଥିଲେ। ସେ ଯେତେବେଳେ ସେ ଦେଖିଲେ ବ୍ରହ୍ମ କୁଆଡ଼େ ଗଲେ, ମନ୍ଦିର ଖାଲି ପଡ଼ିଛି, ସେଠି ସେ ଯୋଗ ବଳରେ 21 ଦିନ କାଳ ମାନେ ଆହାର ନିଦ୍ରା ପରିତ୍ୟାଗ କରିକିରି ସେ ତପସ୍ୟାରେ ମଗ୍ନ ହେଲେ ଶଙ୍କରାଚାର୍ଯ୍ୟ। 21 ଦିନ ପରେ ତାଙ୍କୁ ଫଳ ମିଳିଲା। ବର୍ତ୍ତମାନ ବ୍ରହ୍ମ କେଉଁଠି ଅଛନ୍ତି? ସେ ଦେଖିଲେ ବ୍ରହ୍ମ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲାରେ ପାତାଳି ହେଇକି ଅଛନ୍ତି। ତାପରେ ସେ ଗଜପତି ମହାଶୟଙ୍କୁ ତାଙ୍କୁ ଖବର ଦେଲେ, ତାଙ୍କର ଯେତେ ସବୁ ପାର୍ଶ୍ୱଦମାନେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସେଠୁ ନେଇକି ଆସିଲେ। ସେ ସେଠି ଆଣିକି ରଥଯାତ୍ରା ଚାଲିଲା। ଯେତେବେଳେ ଆମର ଏଠି ବ୍ରହ୍ମା ଏଠି ପ୍ରଥମେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପୂର୍ବରୁ ବ୍ରହ୍ମା ଏଠି ମହାପ୍ରଭୁଙ୍କର ଅର୍ଚ୍ଚନ କରୁଥାନ୍ତି। ତେଣୁ ଏ ଜାଗାର ନାଁ ହେଉଛି ବ୍ରହ୍ମଗିରି। ଇଏ ତାର ଅର୍ଚ୍ଚନ କରିବା ଭିତରେ କିଛି କାଳ ଗଲା ପରେ ଶ୍ରୀମନ୍ଦିର ଯେତେବେଳେ ପ୍ରତିଷ୍ଠା କରିବାକୁ ଇନ୍ଦ୍ରଧର ମହାରାଜ ଗଜପତି ବ୍ରହ୍ମାଙ୍କୁ ନେଇ ଏଠୁ ଚାଲିଗଲେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ। ତେଣୁ ଏଠି ଠାକୁର ଆମର ଅପୂଜ୍ୟ ହେଇକି ରହିଲେ। ସେ ବ୍ରହ୍ମଲୋକକୁ ଶ୍ରୀମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମା ବ୍ରହ୍ମଲୋକକୁ ଚାଲିଗଲେ। ଠାକୁର ଏଠି ମହାପ୍ରଭୁ ଅଲାରନାଥ ପ୍ରତିଷ୍ଠା ମାନେ ଅପୂଜ୍ୟ ହେଇକି ରହିଲେ। ସେ ସେତିକି ବେଳେ ଆମର ଯେଉଁ ତାମିଲନାଡ଼ୁ ଯେଉଁ ଷ୍ଟେଟ୍ ଅଛି, ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣଙ୍କୁ ଭଗବାନ ଅଲାରନାଥ ନିଜସ୍ୱର ଶକ୍ତି ବଳରେ ସେ ତାଙ୍କୁ ସ୍ୱପ୍ନାଦେଶ କଲେ। ତେଣୁ ସେଠି ଦ୍ୱାଦଶ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ ଏଠି ପ୍ରଥମେ ଆସି ବ୍ରହ୍ମାଙ୍କ ପରେ ଏଠି ସେବାର୍ଚ୍ଚନ କଲେ। ତେଣୁ ଭଗବାନଙ୍କ ନାଁଟା ହେଲା ଆଲୁଆରନାଥ। ନାଥ ଅର୍ଥ ଯେହେତୁ ପ୍ରଭୁ, ତେଣୁ ପ୍ରଭୁଙ୍କର ସେବକ ଏମାନେ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ। ତେଣୁ ସେଇ ନାଁ ଅନୁସାରେ ଭଗବାନଙ୍କ ନାଁ ହେଲା ଆଲୁଆର ନାଥ, ଆଉ ଏ ଜାଗାର ନାଁ ହେଲା ଆଲବର ପାଟନମ। ଯେମିତି ଆମର ଦାକ୍ଷିଣାତ୍ୟ ନାଁ ଅଛି ମଛଲିପାଟନମ, ବିଶାଖାପାଟନମ, ତେଣୁ ଏ ଜାଗାର ନାଁ ହେଲା ଆଲୁଆର ପାଟନମ। ତେଣୁ ସେଇଟା କ୍ରମେ ଅପଭ୍ରଂଶ ହେଇକିରି ଏ ଜାଗାର ନାଁ ହେଲା ଅଲାର ପାଟଣା, ଭଗବାନଙ୍କ ନାଁ ହେଲା ଅଲାରନାଥ।
ସାର୍, ଚମତ୍କାର କଥା ଅଲାରନାଥଙ୍କୁ ନେଇକି ଶୁଣୁଥିଲେ ଦର୍ଶକ ବନ୍ଧୁ। ଅଲାରନାଥ ପୀଠର ମହିମା, କ୍ଷୀରି ଭୋଗର କଥା, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର କଥା ଆଉ ପ୍ରେମଶିଳାର କଥା। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ପ୍ରଭୁଙ୍କର ଅନବସର କାଳ ଚାଲିଥିଲେ, ମହାପ୍ରଭୁ ଗୋଟିଏ ପକ୍ଷର ଅଣସରରେ ଅଛନ୍ତି, ଶ୍ରୀଅଙ୍ଗରେ କମ୍ପ ଜ୍ୱର ଆସିଯାଇଛି ଆଉ ମହାପ୍ରଭୁ ଜ୍ୱରାତୁର ହେଇ ଅନବସର ଗୃହରେ ବିଦ୍ୟମାନ ରହିଛନ୍ତି। କ'ଣ କରିବେ ଚିନ୍ତିତ ହେଇଗଲେ। ଏହି ସମୟରେ ଶ୍ରୀ ଚୈତନ୍ୟ କହିଲେ, କେମିତି ମୁଁ ମହାପ୍ରଭୁଙ୍କ ଦର୍ଶନ କରିବି? ଯୁଗା ଇତଂ ନିମିଷେଣ ଚକ୍ଷୁଷା ପ୍ରାବୃଷା ଇତଂ, ଯଦି ମୁଁ ଗୋଟିଏ କ୍ଷଣ ପାଇଁ ମୋର ଆରାଧ୍ୟଙ୍କୁ ଦର୍ଶନ ନ କରେ, ସେ ନିମିଷ ମଧ୍ୟ ମୋତେ ଯୁଗ ଭଳି ପ୍ରତୀୟମାନ ହୁଅନ୍ତି। ଆଉ ଗୋବିନ୍ଦ ବିରହେଣ ମେ, ମୋ ଦେହରେ ଆଉ କ'ଣ ପ୍ରାଣ ରହିବ? ନା ନା, ଦେହରେ ପ୍ରାଣ ରହିବ କି ନାହିଁ ତା ତ ଜଣା ନାହିଁ, କିନ୍ତୁ ମୁଁ ମୋ ପ୍ରାଣୋତ୍ସର୍ଗ କରିଦେବି। ଏହା ଚିନ୍ତା କରି ଯେତେବେଳେ ଶ୍ରୀ ଚୈତନ୍ୟ ସମୁଦ୍ର କୂଳେ କୂଳେ ଶ୍ରୀକ୍ଷେତ୍ର ଠାରୁ ଝାସ ଦେବା ପାଇଁ, ଜଳାଞ୍ଜଳି ଦେବା ପାଇଁ, ଶରୀରକୁ ସମର୍ପଣ କରିଦେବା ପାଇଁ ସମୁଦ୍ର ଗର୍ଭରେ ଯେଉଁ ଶରୀର ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ ନ ହେଇପାରିଲା, ସେ ଶରୀର ରହିବାର ଆବଶ୍ୟକତା ନାହିଁ। ରାଧା ଭାବ ଭାବିତ ବିରହତପ୍ତ ଭାବରେ ଥିବା ମାଦନାକ୍ଷ ମହାଭାବର ସ୍ୱତଃ ପରିପ୍ରକାଶ ସ୍ୱରୂପ, ଚିନ୍ମୟ ସ୍ୱରୂପ ଯେତେବେଳେ ଶ୍ରୀ ଚୈତନ୍ୟ ଚିନ୍ତା କରି ମହୋଦଧିରେ ଜଳାଞ୍ଜଳି ଦେବା ପାଇଁ ନିଜ ଶରୀରକୁ ପ୍ରସ୍ତୁତ ହେଉଛନ୍ତି, ହଠାତ୍ ଶୂନ୍ୟବାଣୀ ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ମୋତେ ଦେଖିବା ପାଇଁ ଚାହୁଁଛନ୍ତି ତ ଏ ସମୁଦ୍ର କୂଳେ କୂଳେ ଆସନ୍ତୁ, ବ୍ରହ୍ମାଚଳରେ ପହଞ୍ଚି ଯାଆନ୍ତୁ, ମୋରି ଦର୍ଶନ ହେଇଯିବ। ଏବଂ ଯେତେବେଳେ ଏ ପ୍ରକାର ବାଣୀକୁ ଶ୍ରବଣ କରି, ମୃତ ସଞ୍ଜୀବନୀ ବାଣୀକୁ ଶ୍ରବଣ କରି ଆନନ୍ଦିତ ହେଇଗଲେ ଶ୍ରୀ ଚୈତନ୍ୟ ଏବଂ ମହୋଦଧିର ତଟ ଦେଶରେ ଚଳନଶୀଳ ହେଲେ, ଅଗ୍ରସର ହେଲେ, ଅଗ୍ରଗାମୀ ହେଲେ ଆଉ ଚାଲୁଛନ୍ତି। ଯେତେବେଳେ ବ୍ରହ୍ମାଚଳ ଆସି ପହଞ୍ଚିଗଲେ, ଅଧୁନା ବ୍ରହ୍ମଗିରି ସ୍ୱୟଂ ଭଗବାନ ଅଲାରନାଥଙ୍କ ମନ୍ଦିର ନିକଟରେ ପହଞ୍ଚିଗଲେ। ଆଉ ଯେତେବେଳେ ନିଜ ମନରେ କୋଟିଏ ଭାବକୁ ନେଇ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ତାଙ୍କ ଆରାଧ୍ୟ, ତାଙ୍କ ଚିର ଇପ୍ସିତ ସେ ସ୍ୱରୂପକୁ ଦେଖି ନିଜ ଜୀବନର ସମସ୍ତ ଦୁଃଖ ତାପ ପୁଞ୍ଜିକୁ ଭୁଲିଯିବେ। ଯେତେବେଳେ ଯେ ପହଞ୍ଚି ଯାଇଛନ୍ତି ନା, ଆହା, ମହାପ୍ରଭୁଙ୍କର ସେ କୋଟି କନ୍ଦର୍ପ ଦର୍ପ ମର୍ଦ୍ଦନକାରୀ ଶ୍ରୀଅଙ୍ଗ ତନୁକାନ୍ତିକୁ ଦେଖି ଶ୍ରୀ ଚୈତନ୍ୟଙ୍କର ସାତ୍ୱିକ ବିକାରମାନ ପରିପ୍ରକାଶ ହେଲା। ରୋମାଞ୍ଚ ଅଶ୍ରୁ ବାକ୍ରୋଧଂ ପ୍ରଳାପଂ ସ୍ୱେଦମେବ ଚ ଓଷ୍ଠକମ୍ପନ ବୈବର୍ଣ୍ଣଂ କମ୍ପମ ଅଷ୍ଟୌ ପ୍ରକୀର୍ତ୍ତିତମ, ଯାହାକୁ ଅଷ୍ଟ ସାତ୍ୱିକ ବିକାର ବୋଲି କୁହନ୍ତି। ଯେତେବେଳେ ଭକ୍ତ ଭଗବାନଙ୍କୁ ଦେଖେ, ତା ପାଖରେ ଅନେକ ସାତ୍ୱିକ ବିକାରମାନ ପରିପ୍ରକାଶ ହୁଏ, ରୋମାଞ୍ଚିତ ହୁଅନ୍ତି, ତନୁରେ ରୋମୋଦ୍ଗମ ହେବା ଆରମ୍ଭ ହେବ, ରୋମାବଳୀ ଗୁଡ଼ିକ ଉଦ୍ଗମ ହେଇଯିବେ ଏବଂ ରୋମାଞ୍ଚିତ ହେବେ ଆପଣମାନେ। ନା ଆଉ ନା ଅଶ୍ରୁ ଆଖି ଆଉ ବୋଲ ମାନିବନି, ଧାର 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 ଲୁହ ବର୍ଷା କରିବ। ଯେଉଁ ଆଖିରେ କଳା ମେଘ ସମ ଅଲାରନାଥ ବସିବେ, ମେଘ ବସିଲେ ତ ବର୍ଷିବେ ନା, ସେଥିପାଇଁ ଆଖିରୁ ଅବିରଳ ଅଶ୍ରୁପାତ ହେବ, କମ୍ପ ଦେହ ଥରିବା ଆରମ୍ଭ ହେବ, ଓଷ୍ଠର ମଧ୍ୟ କମ୍ପନ ହେବ, ବୈବର୍ଣ୍ଣ ଶରୀରର ବର୍ଣ୍ଣ ମଧ୍ୟ ପରିବର୍ତ୍ତନ ହେବାର ଦେଖିବାକୁ ମିଳେ। ଆଉ ସେତିକି ନୁହେଁ, ରୋମାଞ୍ଚ ଅଶ୍ରୁବାକ୍ରୋଧଂ ପ୍ରଳାପଂ ସ୍ୱେଦମେବ ଚ, ଦେହରେ ସମ୍ପୂର୍ଣ୍ଣ ସ୍ୱେଦ ସୃଷ୍ଟି ହେବ। ଆଉ ପ୍ରଳାପ, ହା ଅଲାରନାଥ, ହା ନାରାୟଣ, ହା କୃଷ୍ଣ କହିକିରି ଉଚାଙ୍ଗରେ କୀର୍ତ୍ତନ କରିବା ଆରମ୍ଭ କଲେ ଶ୍ରୀ ଚୈତନ୍ୟ। ଏବଂ ଯେତେବେଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, ତାଙ୍କ ଶ୍ରୀଅଙ୍ଗର ବିରହ ତାପରେ ଯେଉଁ ଭୂମି ଉପରେ ସେ ପ୍ରଣାମ କରିଥିଲେ ସେ ଭୂମି ମଧ୍ୟ ବିଘଟନ ହେଇଗଲା। ସେ ବିଶାଳ ସୁକଠିନ ପ୍ରସ୍ତର ମଧ୍ୟ ସେ ବିଘଟିତ ହେଇଗଲା। ଯେମିତି ମହମବତୀରେ ଆପଣ ଅଗ୍ନିସଂଯୋଗ କରନ୍ତି, ଯେମିତି ମହମବତୀର ଗୋଟିଏ ଗୋଟିଏ ରେଣୁ ସେ ପାଣି ଭଳି ବହିଯାଏ, ସେମିତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବିରହାଗ୍ନିରେ ଅଲାରନାଥଙ୍କର ସମ୍ମୁଖରେ ପଡ଼ିଥିବା ଶିଳା ମଧ୍ୟ ପାଣି ଭଳିଆ ବହିଗଲା। ଏବଂ ଆଜି ମଧ୍ୟ ସେ ଶିଳାକୁ ସଂସ୍ଥାପନ କରାଯାଇଛି ମନ୍ଦିରରେ, ଏବଂ ଯେଉଁ ସ୍ଥାନରେ ଆପଣ ଭିନ୍ନ ଭିନ୍ନ ଶରୀରର ଚିହ୍ନକୁ ଦେଖିବାକୁ ପାଇବେ। ଅଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତୀ କରିଛନ୍ତି ଶ୍ରୀ ଚୈତନ୍ୟ, ଏବଂ ଶରୀରର ଭିନ୍ନ ଭିନ୍ନ ଭାଗକୁ ଆପଣମାନେ ସନ୍ଦର୍ଶନ କରିବେ ସେ ସ୍ଥାନରେ। ଏ ପ୍ରକାର ଦେବତା ହେଉଛନ୍ତି ଭଗବାନ ଅଲାରନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଶ୍ରୀ ଚୈତନ୍ୟଙ୍କର ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଯେଉଁ ସାତ୍ୱିକ ବିକାରମାନ ପରିପ୍ରକାଶ ହୁଏ, ସମାନ ସାତ୍ତ୍ୱିକ ବିକାର ପରିପ୍ରକାଶ ହେଇଥିଲା ଅଲାରନାଥଙ୍କର ସମ୍ମୁଖରେ। ତେଣୁ ଯିଏ ଜଗନ୍ନାଥ ସେ ହିଁ ଅଲାରନାଥ, ୟାଙ୍କ ଭିତରେ କୌଣସି ଭେଦ ନାହିଁ। ଆଉ ସେ ଭେଦକୁ, ଭେଦ ନଥିବାର ପଣକୁ ବର୍ଣ୍ଣିବା ନିମନ୍ତେ ମହାନ ଭକ୍ତରାଜ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଆଉ ଲୀଳାକୁ ବିବକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆଶା ଆପଣ ଏ ଭାବରେ ଭାବିତ ହେବେ। ଆଉ ଯେତେବେଳେ ଅଣସର ସମୟ ଆସିବ, ଅଲାରନାଥଙ୍କ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରିବେ, ଅବସରକୁ ଧନ୍ୟ କରିବେ। ଅନବସର ଆଉ କାହା ପାଇଁ ହେଇପାରେ, ହେଲେ ଭକ୍ତ ପାଇଁ ସୁଅବସର। ଏଇ ଭାବ ସହିତ ଆମେ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।